ସିଲ୍ ହେଲା ପେଟ୍ରୋଲ ପମ୍ପ, ଉଠିଲା ଟିଣ ପାଚେରୀ। କମିଶନରେଟ୍ ପୋଲିସ ସହାୟତାରେ ରାଜଭବନ ସମ୍ମୁଖ ପେଟ୍ରୋଲ ପମ୍ପକୁ ସିଲ୍ କରିଛି ଆଇଓସିଏଲ୍। ତଦନ୍ତ ନ ସରିବା ଯାଏ ସିଲ୍ ରହିବ ଏହି ପେଟ୍ରୋଲ ପମ୍ପ। ଏବେ ବି ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ଜବତ ପେଟ୍ରୋଲ ଟାଙ୍କିର ସିସିଟିଭିକୁ ତନାଘନା କରି କାରଣ ଖୋଜୁଛି କମିଶନରେଟ୍ ପୋଲିସ। ଘଟଣା ଦିନ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀ କ୍ୟାମେରା ଆଗରେ ବଖାଣିଛନ୍ତି ବିସ୍ଫୋରଣର ଭୟଙ୍କର ଦୃଶ୍ୟ। ବିସ୍ଫୋରଣରେ ଜଣେ ବ୍ୟକ୍ତି ଜଳିଯାଉଥିବାର ଦୃଶ୍ୟ ଦେଖିଥିବା କହିଛନ୍ତି କର୍ମଚାରୀ ଜଣଙ୍କ। ଘଟଣା ପରଠୁ ଆଉ ଜଣେ କର୍ମଚାରୀଙ୍କୁ ଭଲରେ ଶୁଣାଯାଉନଥିବା ଅଭିଯୋଗ କରିଛନ୍ତି। ପ୍ରଚଣ୍ଡ ଶବ୍ଦରେ ବାମ ପଟର କାନ ଖରାପ ହୋଇଯାଇଥିବା କ୍ୟାପିଟାଲ ହସ୍ପିଟାଲରୁ ରିପୋର୍ଟ ପାଇଥିବା କହିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ।
ଆମକୁ ଆଇଓସିଏଲ୍ ଅଫିସର କହିଛନ୍ତି ଏହାକୁ ସିଲ୍ କରିବା ପାଇଁ, ସେଥିପାଇଁ ଆମର ସିଲ୍ କରୁଛୁ। ଆମକୁ କାଲିଠୁ ଅର୍ଡ଼ର ଦେଲେଣି, କହିଲେ ୟାକୁ ଖାଲି କଭର କରିଦେବେ, ସିଲ୍ କରିଦେବେ ଚାରିପାଖ।
ଆମେ ତେଲ ଫିଲିଂ କରୁଥିଲୁ। ଫିଲିଂ ସମୟରେ ଆମେ ଦେଖିଲୁ ଗୋଟେ ଶବ୍ଦ ହେଲା, ଦୁମକିନା ଗୋଟେ ଶବ୍ଦ ହେଲା। ଆମେ ପଛକୁ ଏମିତି ବୁଲିକି ଅନେଇଲା ବେଳକୁ ଗୋଟେ ଲୋକ ଆକାଶରେ ଉଠୁଛି, ଚିତ୍କାର କରୁଛି। ସେ ଲୋକ ସ୍ପଟ୍ ହେଇଯାଇଛନ୍ତି। ତ ଆମେ ସେ ଦେଖିକି ତାଙ୍କୁ ଆମେ ଜୀବନ ବିକଳରେ ଦୌଡ଼ିଛୁ।
ଆମେ ପଳେଇଲୁ, ଦୌଡ଼ିକି ଆଜ୍ଞା ପଳେଇଲୁ, ଆଉ ଜାଣିନୁ ଆଜ୍ଞା କେମିତି କ'ଣ ହେଇଛି। ତାପରେ ଏଟା ଟାଙ୍କି ତ ଫାଟିଗଲା, ବ୍ଲାଷ୍ଟ ହେଇଗଲା। ଆଉ କାନଟା ଶୁଭୁନି ଏପଟ, ଏଇଟା ଖାଲି ମୋର ଇଞ୍ଜୁର୍ଡ ହେଇଛି, ଆଉ କିଛି ହେଇନି। 6 ନମ୍ବର ମେଡ଼ିକାଲ ଆସିଥିଲି ଦେଖିବାକୁ, ସେ କହିଲେ ଏଇଟା ଟାଇମ୍ ଟିକେ ଲାଗିବ 2-3 ଦିନ ଖଣ୍ଡେ, ଆଉ ମେଡ଼ିସିନ ଦେଇଛନ୍ତି ଖାଇବାକୁ।
ସେପଟେ ବିସ୍ଫୋରଣ ପରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛି ଅଲ୍ ଇଣ୍ଡିଆ ପେଟ୍ରୋଲ ଓ ଡିଜେଲ ପମ୍ପ ସଂଘ। ସବୁ ପେଟ୍ରୋଲ ପମ୍ପରେ ଏସ୍ଓପିକୁ କଡ଼ାକଡ଼ି କରିବା ସହ ଗ୍ରାହକଙ୍କୁ ସଚେତନ କରିବାକୁ କୁହାଯାଇଛି।
ସେଫ୍ଟି ବାବଦରେ ଅଲରେଡ଼ି ଏସ୍ଓପିଜ୍ ଅଛି, ସେଇ ଏସ୍ଓପି ଫଲୋ ବି ମଧ୍ୟ ହେଉଛି। କିନ୍ତୁ ଯାହା ବି ଛୋଟ ମୋଟ ତ୍ରୁଟି ଯେଉଁଠି ରହୁଥିବ, ଯାହାକି ଆମେ କହିପାରିବା ଯେ ପେଟ୍ରୋଲ ପମ୍ପରେ ମୋବାଇଲ ବ୍ୟବହାର କରିବା କଥା ନୁହଁ, ଗ୍ରାହକଙ୍କର ହୁଅନ୍ତୁ କି ଷ୍ଟାଫ୍ମାନଙ୍କର ହୁଅନ୍ତୁ, ତା ଉପରେ ବହୁତ କଟକଣା ଲଗାଯାଇଛି। ଏଇନା ଆଉ ଥରେ ଯେହେତୁ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଇଗଲା, ସମସ୍ତେ ଆଉ ଥରେ ସଚେତନ ହେଇକିରି ଯେମିତି ଆଉ କେବେ ବି ଗୋଟେ ଅଗ୍ନିକାଣ୍ଡ ନ ଘଟେ, ୟା ପାଇଁ ପୂର୍ଣ୍ଣ ଚେଷ୍ଟା ଚାଲିଛି।
ଗତ 7 ତାରିଖରେ ରାଜଭବନ ସମ୍ମୁଖ ପେଟ୍ରୋଲ ପମ୍ପରେ ଭୟାନକ ବିସ୍ଫୋରଣ ଘଟିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ ବିସ୍ଫୋରଣର କାରଣ ଅସ୍ପଷ୍ଟ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।